ଏବେ ନଜର ପକାନ୍ତୁ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ରେକର୍ଡ ଉପରେ। ପ୍ରଥମ ଥର ଟି-20 ବିଶ୍ୱକପ୍ ଫାଇନାଲ ଖେଳିବ ନ୍ୟୁଜିଲାଣ୍ଡ। ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ଜିତିନାହିଁ ଅଷ୍ଟ୍ରେଲିଆ। ଟି-20ରେ 14 ଥର ମୁହାଁମୁହିଁ ହୋଇଛନ୍ତି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ତେବେ ଅଷ୍ଟ୍ରେଲିଆ 9ଟି, ନ୍ୟୁଜିଲାଣ୍ଡ 4ଟି ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି। ସେଭଳି ନ୍ୟୁଜିଲାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆର ବିଜୟ ପ୍ରତିଶତ 64.28% ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ପ୍ରତିଶତ 35.71% ରହିଛି। ଦିନିକିଆରେ ଦୁଇ ଦଳ ମଧ୍ୟରେ 137 ଥର ମୁକାବିଲା ହୋଇଛି। ଅଷ୍ଟ୍ରେଲିଆ 91, ନ୍ୟୁଜିଲାଣ୍ଡ 39 ଥର ଜିତିଛି। ଟେଷ୍ଟ କ୍ରିକେଟରେ ଦୁଇ ଟିମ୍ ମଧ୍ୟରେ 60 ଥର ମୁକାବିଲା ହୋଇଛି। 5 ଥର ଦିନିକିଆ ବିଶ୍ୱକପ୍, 2 ଥର ଚାମ୍ପିୟନ୍ସ ଟ୍ରଫି ଜିତିଛି ଅଷ୍ଟ୍ରେଲିଆ। ତେବେ ଟେଷ୍ଟ ଏବଂ ଦିନିକିଆ ରାଙ୍କିଂରେ ପ୍ରଥମ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ଆଜି ଫାଇନାଲ ଜିତିଲେ ଟି-20ରେ ବି ପ୍ରଥମ ସ୍ଥାନରେ ରହିବ ନ୍ୟୁଜିଲାଣ୍ଡ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଆଜିର ମୁକାବିଲା ବେଶ ରୋଚକ ରହିବ, ଏଥିପାଇଁ କୁହାଯାଇପାରେ ଯେ ଗୋଟିଏ ପଟେ ଅଷ୍ଟ୍ରେଲିଆ ଟିମ୍ ରହିଛି ଏବଂ ଅନ୍ୟପଟେ ନ୍ୟୁଜିଲାଣ୍ଡ ରହିଛି।
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ 12ଟି ଦଳ ବିଶ୍ୱକପ୍ ଖେଳୁଛନ୍ତି ଏବଂ ତା ଭିତରୁ ଦୁଇଟି ଦଳ ଫାଇନାଲକୁ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଦୁଇ ଦଳ ଏକଥା ବିଚାର କରାଯିବ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ବର୍ତ୍ତମାନର ଫର୍ମ ଦୃଷ୍ଟିରୁ, ପ୍ରଦର୍ଶନ ଦୃଷ୍ଟିରୁ। ତେଣୁ ଅଷ୍ଟ୍ରେଲିଆର ଦିନିକିଆ ପ୍ରଦର୍ଶନ ଆମେ ଦେଖିଛେ ଆଉ ଟେଷ୍ଟ ପ୍ରଦର୍ଶନକୁ ଦେଖି ଆସିଛେ। କିନ୍ତୁ ବିଡ଼ମ୍ବନାର କଥା ହଉଛି, ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ଚାମ୍ପିୟନ ହେଇନି। ଯେତେବେଳେ ସବୁଠାରୁ ଅଧିକ ଥର ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ହେଇସାରିଛି ଅଷ୍ଟ୍ରେଲିଆ, ସେତେବେଳେ ଟି-20 ବିଶ୍ୱକପ୍ ତୋଳି ଧରିବା ପାଇଁ ଅଷ୍ଟ୍ରେଲିଆ ଅଧିନାୟକଙ୍କୁ ଅପେକ୍ଷା କରିବା ପାଇଁ ପଡିଛି। ଏଥର ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଦେଖିବେ ପାକିସ୍ତାନ, ଇଂଲଣ୍ଡ, ଭାରତ, ୱେଷ୍ଟଇଣ୍ଡିଜ ଏମିତି ଚାରୋଟି ଦଳକୁ ନେଇ ବିଶେଷ ଆକଳନ କରାଯାଉଥିଲା ଯେ ଏଇ ଚାରିଟି ଦଳ ଚାମ୍ପିୟନ ହେବାର ସମ୍ଭାବନା ଅଛି। ବିଡ଼ମ୍ବନାର କଥା, ଏ ଚାରିଟି ଯାକ ଦଳ ବର୍ତ୍ତମାନ ଫାଇନାଲ ଦୌଡ଼ରୁ ବାଦ ପଡ଼ିଛନ୍ତି। ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ଫାଇନାଲ ମ୍ୟାଚ୍ ଖେଳାଯିବା ପାଇଁ ଯାଉଛି। ଅଷ୍ଟ୍ରେଲିଆ ଦେଖିବେ ଗ୍ରୁପରେ ଦ୍ୱିତୀୟ ସ୍ଥାନରେ ରହି ଆସିଥିଲା, ପ୍ରଥମ ସ୍ଥାନରେ ଇଂଲଣ୍ଡ ଥିଲା ଏବଂ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ସମାନ ପଏଣ୍ଟରେ ଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଠାରୁ ରନ୍ ରେଟ୍ ଭଲ ରଖି ଆସିଥିଲା। ଏବଂ ଏପଟେ ଗ୍ରୁପରେ ଆପଣ ଦେଖିବେ, ଗ୍ରୁପ 2ରେ ଭାରତକୁ ପରାସ୍ତ କରିଥିବା ପ୍ରଥମ ମ୍ୟାଚରେ ପାକିସ୍ତାନ ଚମତ୍କାର ପ୍ରଦର୍ଶନ କରିଥିଲା। ପ୍ରଥମ ଦଳ ଭାବରେ ବା ଏକମାତ୍ର ଦଳ ଭାବରେ ସବୁଯାକ ଲିଗ୍ ପର୍ଯ୍ୟାୟ ଜିତି ଗ୍ରୁପ 1ରେ ରହି ଗ୍ରୁପ 2ର ପ୍ରଥମ ସ୍ଥାନରେ ରହି ଯାଇଥିଲା, କିନ୍ତୁ ଅଷ୍ଟ୍ରେଲିଆ ତାକୁ ପରାସ୍ତ କରିଛି। ସେପଟେ ଅପର ଗ୍ରୁପର ଚାମ୍ପିୟନ ଥିବା ଇଂଲଣ୍ଡକୁ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ତେଣୁ ଦୁଇ ଚାମ୍ପିୟନ ସମ୍ଭାବନା ଥିବା ଦଳ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ପରାସ୍ତ କରିଛି, ଇଂଲଣ୍ଡ ଅନ୍ୟତମ ଦାବିଦାର ଥିଲା। ଏପଟେ ଅଷ୍ଟ୍ରେଲିଆ ପାକିସ୍ତାନକୁ ପରାସ୍ତ କରିଛି, ପାକିସ୍ତାନ ମଧ୍ୟ ଅନ୍ୟତମ ଦାବିଦାର ଥିଲା। ଯେତେବେଳେ ଦୁଇ ପ୍ରମୁଖ ଦାବିଦାର ଦଳ ଓହରି ଯାଇଛନ୍ତି ଟୁର୍ଣ୍ଣାମେଣ୍ଟରୁ, ସେମିଫାଇନାଲରେ ବାଦ ପଡ଼ିଛନ୍ତି, ତ ଅଷ୍ଟ୍ରେଲିଆ ଡାର୍କ ହର୍ସ ଭାବରେ ଉଭା ହେଇଛି। ଅଷ୍ଟ୍ରେଲିଆ ଶେଷ ମୁହୂର୍ତ୍ତରେ ଚମତ୍କାର ଫର୍ମକୁ ଆସିଯାଏ ଯେକୌଣସି ବଡ ଟୁର୍ଣ୍ଣାମେଣ୍ଟରେ, ଯାହା ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ପାଇଛୁ। ଏବଂ ନ୍ୟୁଜିଲାଣ୍ଡ ଯଦିଓ ଆପଣ ଦେଖିବେ କାଗଜ କଲମରେ ନ୍ୟୁଜିଲାଣ୍ଡ ଅପେକ୍ଷା ଅଷ୍ଟ୍ରେଲିଆ ଅଧିକ ଶକ୍ତିଶାଳୀ ଲାଗୁଛି, ଅଷ୍ଟ୍ରେଲିଆର ବ୍ୟାଟିଂ କ୍ରମ ଆହୁରି ଅଧିକ ଶକ୍ତିଶାଳୀ ଅଛି, କିନ୍ତୁ ନ୍ୟୁଜିଲାଣ୍ଡ ଯେମିତି ପାକିସ୍ତାନକୁ ପରାସ୍ତ କରିଛି, ପ୍ରଦର୍ଶନ ଯେମିତି କରିଛି, ଭାରତ ବିପକ୍ଷରେ ଯେମିତି ପ୍ରଦର୍ଶନ କରିଛି, ସାଧାରଣତଃ ଆଜି କୁହାଯାଉଛି ଯେ ଅଷ୍ଟ୍ରେଲିଆର ବ୍ୟାଟିଂ ଆଉ ନ୍ୟୁଜିଲାଣ୍ଡର ବୋଲିଂ ଭିତରେ ଗୋଟେ କଡା ମୁକାବିଲା ହବ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଉଭୟ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ କେହି ବି ଏପର୍ଯ୍ୟନ୍ତ ବିଶ୍ୱକପ୍ ଚାମ୍ପିୟନ ହେଇନାହାନ୍ତି ଟି-20 ଫର୍ମାଟରେ। ତେଣୁ ଯିଏ ବି ଚାମ୍ପିୟନ ହେବେ, ଏକ ନୂଆ ଚାମ୍ପିୟନ ବର୍ତ୍ତମାନ ସମୟରେ ବିଶ୍ୱ କ୍ରିକେଟ ଦେଖିବା ପାଇଁ ପାଇବ। ତାରି ଭିତରେ ଆପଣ ଦେଖିବେ ଗତ ମ୍ୟାଚରେ ବା ଅଷ୍ଟ୍ରେଲିଆ ଶେଷ ମ୍ୟାଚରେ ଯେମିତି ପାକିସ୍ତାନ ବିପକ୍ଷରେ ପ୍ରଦର୍ଶନ କରିଥିଲା ଏବଂ ମାଥ୍ୟୁ ୱେଡେ ଆଉ ଷ୍ଟୋନିସ୍ ଷଷ୍ଠ ଅବିଭାଜିତ ଷଷ୍ଠ ୱିକେଟରେ ଯେଉଁ ପ୍ରଦର୍ଶନ କରିଥିଲେ, ହ୍ୟାଟ୍ରିକ୍ ଛକା ମାରି ଯେମିତି ୱେଡେ ବିଜୟୀ ଦେଇଥିଲେ, ତ ଆମେ ସାଧାରଣତଃ ଦେଖିବୁ ଟପ୍ ଅର୍ଡର ଯଦି କ୍ଲିକ୍ ନ କରେ ତାହେଲେ ବ୍ୟାଟିଂ କ୍ରମ ଭୁଷୁଡ଼ିଥାଏ। କିନ୍ତୁ ପାଞ୍ଚ ପାଞ୍ଚଟି ୱିକେଟ ପତନ ପରେ ଯେତେବେଳେ ଷଷ୍ଠ ଆଉ ସପ୍ତମ ବ୍ୟାଟ୍ସମ୍ୟାନ ଗୋଟେ ବଡ କଷ୍ଟକର ବିଜୟ ଲକ୍ଷ୍ୟ 32 ବଲରେ 68 ରନକୁ ସଂଗ୍ରହ କରୁଛନ୍ତି, ସେତେବେଳେ ବ୍ୟାଟିଂ ଡେପ୍ଥ କେତେ ଅଛି ଅଷ୍ଟ୍ରେଲିଆର ତାହା ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ। ନ୍ୟୁଜିଲାଣ୍ଡର ବୋଲିଂ ନିଶ୍ଚିତ ଟିମ୍ ସାଉଦି, ଟ୍ରେଣ୍ଟ ବୋଲ୍ଟ ଏମାନଙ୍କ ଉପରେ ନିର୍ଭର କରୁଛି। କନୱେ ତାଙ୍କର ଯିଏ ସବୁଠୁ ଭଲ ଫର୍ମରେ ଅଛନ୍ତି, ସିଏ ଆଘାତ ପାଇ ଟୁର୍ଣ୍ଣାମେଣ୍ଟ ଖେଳି ଫାଇନାଲ ମ୍ୟାଚ୍ ଖେଳି ପାରୁନାହାନ୍ତି, ଗୋଟେ ବଡ ଝଟକା ବୋଲି କୁହାଯାଇପାରେ। କିନ୍ତୁ ନ୍ୟୁଜିଲାଣ୍ଡ ଯେମିତି ସତେ ଯେମିତି ତାର ସବୁ ଶକ୍ତି ଫାଇନାଲ ମ୍ୟାଚ୍ ପାଇଁ ସଞ୍ଚୟ କରି ରଖିଛି, ଏକଥା ବି କୁହାଯିବ। ଆଜି ଗୋଟେ ବଡ ରୋଚକ ମୁକାବିଲା ହବ। ଆଜି ଅପରାହ୍ନରେ ସୁପର ସଣ୍ଡେରେ ସୁପର ମୁକାବିଲାକୁ ଅପେକ୍ଷା କରାଯାଉଛି। ତେଣୁ ବିଶ୍ୱ କ୍ରିକେଟରେ ବା ବିଶ୍ୱ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ କିଏ ନୂଆ ଚାମ୍ପିୟନ ହେଲା, ଆମେ ତାକୁ ଅପେକ୍ଷା କରିବା। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ ଆପଣଙ୍କର ଆଲୋଚନା ପାଇଁ।